ଆୱାରନେସଟା ଅଭାବ ନିଶ୍ଚୟ ଅଛି। ଏଇଟା ସବୁ ଲେଭେଲରେ ହେବାର ଅଛି। ଅଫକୋର୍ସ ଆମ ଓଡ଼ିଶାରେ, ବ୍ରହ୍ମପୁର ବୋଲେ ସବୁଆଡ଼େ ଆୱାରନେସଟା କ୍ରିଏସନ୍ ହେଉଛି। ଗଭର୍ଣ୍ଣମେଣ୍ଟ ମଧ୍ୟ ଏଇଟାକୁ ଟେକଅପ୍ କରିଛି।
କର୍କଟ ରୋଗରୁ ମିଳିବ ମହିଳାଙ୍କୁ ମୁକ୍ତି। ପ୍ରତିଷେଧକ ଟିକା ଦ୍ୱାରା ରୋକାଯାଇପାରିବ ଗର୍ଭାଶୟ ଗ୍ରୀବା କର୍କଟ ବା ସର୍ଭିକାଲ କ୍ୟାନ୍ସର। ଏଥିପାଇଁ ଫ୍ରେଣ୍ଡସ ହେଲପିଙ୍ଗ କ୍ଲବ ଆନୁକୂଲ୍ୟରେ ନିଃଶୁଳ୍କ ଆୟୋଜିତ ହୋଇଥିଲା ନିଃଶୁଳ୍କ ଟିକାଦାନ ଶିବିର। ସ୍ଥାନୀୟ ଗାନ୍ଧୀ ମାର୍କେଟସ୍ଥିତ ସ୍ନେହମଠାରେ 9 ବର୍ଷ ବୟସଠାରୁ 26 ବର୍ଷ ବୟସର 100 ଜଣ ଝିଅଙ୍କୁ ଗର୍ଭାଶୟ ଗ୍ରୀବା ସର୍ଭାଇକାଲ କ୍ୟାନ୍ସରରୁ ରକ୍ଷା କରିବା ପାଇଁ ପ୍ରତିଷେଧକ ଟିକା HPVର ପ୍ରଥମ ମାତ୍ରା ପ୍ରଦାନ କରାଯାଇଛି। ଗର୍ଭାଶୟ ଗ୍ରୀବା କର୍କଟର ମୁଖ୍ୟ କାରଣ ହେଉଛି ଏକ ପ୍ରକାରର ଭୂତାଣୁ, ଯାହାକି HPV ବା ହ୍ୟୁମାନ୍ ପାପାଲିମା ଭାଇରସ ଭାବେ ପରିଚିତ। ଏହି ମାରାତ୍ମକ କର୍କଟରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ HPV ଟିକା ନେବା ବ୍ୟତୀତ ଅନ୍ୟ ପନ୍ଥା ନଥିବା ଡାକ୍ତର କହୁଛନ୍ତି।
ଆମେ ଏ ଯେଉଁ ଭ୍ୟାକ୍ସିନଟା ଯଦି ଏର୍ଲି ଡେଜ୍, ମାନେ ଝିଅକୁ 7 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ଆମେ ଏଇଟା ଦେଲେ ଭବିଷ୍ୟତରେ ସର୍ଭାଇକାଲ କ୍ୟାନ୍ସର ବୋଲି ଜିନିଷଟା ଆସିବନି। ପାପିଲୋମା ଭାଇରସ ଏସବୁ 95 to 99% କ୍ୟାନ୍ସରଟା ହେବନି। ଆଚ୍ଛା, ଏ କ୍ୟାନ୍ସରଟା ଆସିଲା ପରେ ଟ୍ରିଟମେଣ୍ଟ ଅଛି, ସର୍ଜରୀ, ଲାଇଟ୍ ସବୁ କରିବ। ମାତ୍ର ଥରେ ଯଦି କ୍ୟାନ୍ସରକୁ ପ୍ରିଭେନ୍ସନ୍ ଯଦି କରିବେ, throughout the life they are very safe. ଏ କ୍ୟାନ୍ସରଟା କ'ଣ, ଲେଡ଼ିସ୍ର ପ୍ରଥମରେ ହ୍ୱାଇଟ୍ ଡିସଚାର୍ଜ ହେବ, ତାପରେ ବ୍ଲିଡ଼ିଂ ହେବ, ବଥା ହେବ, ଅଣ୍ଟା ବଥା ହେବ, ଥଳି ପେଟ କାଟିବ, ସବୁ ପ୍ରକାର ସାଂଘାତିକ ପ୍ରୋବ୍ଲେମ୍ ସବୁ ହେବ। ମାତ୍ର ଏ ଯେଉଁ କ୍ୟାନ୍ସରଟା ବହୁତ ଜାଗାରେ ହେଉଛି ଏଇଟା। ଆଉ ରାପିଡଲି ମାନେ ଲେଡ଼ିସ୍ର ବ୍ରେଷ୍ଟ କ୍ୟାନ୍ସର ଗୋଟେ, ସର୍ଭାଇକାଲ କ୍ୟାନ୍ସର ଗୋଟେ, ଆରାଉଣ୍ଡ ଆଉଟ୍ ଅଫ୍ 100 କେସେସ୍ ଇଏ ଦୁଇଟା 75% ନେଇଯାଉଛି। ଆଉ ଆଜି ଯେଉଁ ଭ୍ୟାକ୍ସିନଟା ଦିଆହେଉଛି, ଏ ଭ୍ୟାକ୍ସିନଟା ଦୁଇଟା ପ୍ରକାର ଦିଆହେଉଛି। ଏଜ୍ ରିଲେଟେଡ୍ 14 ବର୍ଷ ପର୍ଯ୍ୟନ୍ତ ପ୍ରଥମରେ ଗୋଟେ ଦିଆହେବ, ତାପରେ ଆଉ ଗୋଟେ 6 ସପ୍ତାହ ପରେ ଆଉ ଗୋଟେ ଦିଆହେବ। ଯଦି ଏଜ୍ ଅଧିକା ହେଲାନି, ଅପ୍ ଟୁ 25 ଯଦି ହେଲା, ତାଙ୍କୁ ତିନିଟା ଭ୍ୟାକ୍ସିନ୍ ଦିଆହେବ। ତିନିଟା ଭ୍ୟାକ୍ସିନଟା ପ୍ରଥମ ଦିନ ଆଜି ଦିଆହେବ, 6 ସପ୍ତାହ ପରେ ଗୋଟେ ଦିଆହେବ, 6 ମାସ ପରେ ଗୋଟେ ଦିଆହେବ। ଆଉ ବି ଭ୍ୟାକ୍ସିନ୍ ଆମର ସିରମ୍ ଇନଷ୍ଟିଟ୍ୟୁଟ୍ ଇଣ୍ଡିଆନ୍ ଅରିଜିନ୍, ବାହାର ଦେଶର ନାହିଁ, ଇଣ୍ଡିଆନ୍ ଅରିଜିନ୍ର ଏଇ ଯେଉଁ ଭ୍ୟାକ୍ସିନ୍ଟା ବାହାର ଦେଶରୁ ମଧ୍ୟ ପଠାଉଛି। ଆଉ ଭ୍ୟାକ୍ସିନ୍ଟାର ପୋଟେନ୍ସିଟା ବହୁତ ଭଲ ଅଛି। ଆଜି ଯେଉଁ ଭ୍ୟାକ୍ସିନ୍ଟା ଦିଆହେଉଛି, ପ୍ରାୟ 100 ଜଣଙ୍କୁ ଦିଆହେଉଛି। ତାଙ୍କୁ ଆଉ ଥରେ ଦେଢ଼ ମାସ ପରେ ଦିଆହେବ, ଆଉ ଥରେ ଯାହାକୁ ତିନିଟା ଦିଆହେବ, 6 ମାସ ପରେ ଦିଆହେବ। ଏଇଟା ହେଉଛି ଭ୍ୟାକ୍ସିନ୍। ହଁ, ତାଙ୍କର ଅନ୍ୟ ପ୍ରୋବ୍ଲେମ୍ କିଛି ଅଛି ନା ଦେଖାହେଉଛି। ଆଉ ତାଙ୍କର ସବୁ ପ୍ରକାର ମାନେ ଫିଭର ଥିଲେ ଦେବାକୁ ହେବନି, ଝାଡ଼ା ବାନ୍ତି ହେଉଥିଲେ ଦେବାକୁ ହେବନି। ସେଥିପାଇଁ ଆମେ ଗୋଟେ 7 ଦିନ ତଳେ ସମସ୍ତଙ୍କୁ ସ୍କ୍ରୁଟିନି କରିଥିଲୁ, ସ୍କାନ୍ କରିଥିଲୁ। ପିଲା ସବୁ ଆସିଲେ, ତାଙ୍କ ମା ବାପା ସମସ୍ତେ। ଯେଉଁ କିଛି ଅଣ୍ଡରଲାଇନ୍ ପ୍ରୋବ୍ଲେମ୍ ନଥିବା ପିଲାମାନଙ୍କୁ ଏଟାକୁ ଆମେ ଆଣିଛୁ, ସମସ୍ତଙ୍କୁ କରାହେଇଛି। ଏଥିରେ ଧନୀ ଗରିବ ବୋଲି ନାହିଁ, ଝିଅମାନଙ୍କୁ ଦିଆହେଉଛି।
ବର୍ତ୍ତମାନ 9 ବର୍ଷରୁ 14 ବର୍ଷର ଟିକା ନେଇଥିବା ଝିଅମାନଙ୍କୁ ଠିକ୍ 2 ମାସରେ ଏହାର ଦ୍ୱିତୀୟ ଟିକା ଦିଆଯିବ ଓ ସେହିପରି ଯେଉଁ 15 ବର୍ଷରୁ 26 ବର୍ଷର ଯେଉଁ ଯୁବତୀ ଟିକା ନେଇଛନ୍ତି, ସେମାନଙ୍କୁ ଠିକ୍ 2 ମାସରେ ଦ୍ୱିତୀୟ ଟିକା ଓ 6 ମାସରେ ତୃତୀୟ ଟିକା ଦିଆଯିବାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି କ୍ଲବର ସଦସ୍ୟ।
ଏଇଟା ସମସ୍ତେ ଗୋଟେ ଆୱାରନେସ୍ର ଅଭାବ ଯୋଗୁଁ ହଉ, ଟିକେ କଷ୍ଟଲି ଯୋଗୁଁ ହଉ, ବହୁତ ଲୋକ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନେସନ ନିଅନ୍ତି ନାହିଁ। ଆଜି ଫ୍ରେଣ୍ଡସ ହେଲପିଙ୍ଗ କ୍ଲବ ଜଣେ ବଦାନ୍ୟ ବ୍ୟକ୍ତି ଇପିଲି ବିଶାଲାଙ୍କର ବଦାନ୍ୟତାରେ, ସ୍ପନ୍ସରସିପରେ 100 ଜଣଙ୍କୁ 9ରୁ 26 ବର୍ଷ ଭିତରେ ଝିଅ ବା ହଉ, ଲେଡିସ୍ ହଉ, ତାଙ୍କୁ ସର୍ଭାଇକାଲ ଭ୍ୟାକ୍ସିନେସନ ପ୍ରିଭେନ୍ସନ ଉପରେ ଭ୍ୟାକ୍ସିନେସନ ଆମେ ଆଜି ଦଉଛୁ। ଅଲମୋଷ୍ଟ 10 ଜଣ ଡକ୍ଟର ଏଥିରେ ଇନଭଲ୍ଭ ଅଛନ୍ତି, ସିଡିଏମଓଙ୍କ ଷ୍ଟାଫ୍ ଇନଭଲ୍ଭ ଅଛନ୍ତି, ସେରମ୍ ଇନଷ୍ଟିଚ୍ୟୁଟର ଷ୍ଟାଫ୍ ବି ଇନଭଲ୍ଭ ଅଛନ୍ତି। ଏଇଟା ଗୋଟେ ବଡ଼ ପ୍ରୋଗ୍ରାମ। ବହୁତ ଦିନ ପରେ ଫ୍ରେଣ୍ଡସ ହେଲପିଙ୍ଗ କ୍ଲବ ଆଜି ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ କରିଛି। ଆଉ ଏ ପ୍ରୋଗ୍ରାମଟା ଏଇଟା ହଉଛି ପାଇଲଟ ପ୍ରୋଜେକ୍ଟ। ଏମିତି ପ୍ରୋଜେକ୍ଟ ଆମେ ଫ୍ୟୁଚରରେ ମଧ୍ୟ କରିବୁ ବୋଲି ଆଶା କରୁଛୁ ଆଉ ସ୍ପନ୍ସରସିପ ମାନଙ୍କୁ ଇନଭାଇଟ୍ କରୁଛୁ।
ଏହି ଶିବିରକୁ ବ୍ରହ୍ମପୁର ନଗର ନିଗମର ମେୟର ସଂଘମିତ୍ରା ଦଳାଇ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଭବାନୀ ଶଙ୍କର ମିଶ୍ର, NHM Ganjam ଜିଲ୍ଲାର ସ୍ମୃତିବର୍ଦ୍ଧନ ଦାସ, MCW ସେଣ୍ଟରର ଡକ୍ଟର ଜୟନ୍ତୀ ରାଓ ଅତିଥି ରୂପେ ଯୋଗଦାନ କରିଥିଲେ।
ଇପ୍ସିଲି କେଶବ ରାଓ ତାଙ୍କ ଧର୍ମପତ୍ନୀ ଇପ୍ସିଲି ବିଶାଲା ସେମାନଙ୍କ 75ତମ ବିବାହ ଦିବସ ଉପଲକ୍ଷେ ଏଭଳି ଶିବିରର ଆୟୋଜନ କରାଯାଇଥିଲା। ଶିଶୁ ବିଶେଷଜ୍ଞ ଡକ୍ଟର ଟି ପ୍ରକାଶ ରାଓ, ଶିଶୁ ବିଶେଷଜ୍ଞ doctor S K Verma, doctor Roshan Kumar, US Murthy, doctor Chakradhar Raju, doctor J Narayan Rao ଟିକା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ କ୍ଲବର ସଭାପତି ଏମ୍ ବିଦ୍ୟାସାଗର, ସମ୍ପାଦକ ସତ୍ୟକାମ ପାତ୍ର, ଉପସଭାପତି ଯମୁଲା ସୁରେଶ, କୋଷାଧ୍ୟକ୍ଷ କିରଣ କୁମାର, ପୂର୍ବତନ ସଭାପତି ଇଞ୍ଜିନିୟର ପ୍ରଶାନ୍ତ କୁମାର ପାତ୍ର, ଏହି ପ୍ରୋଜେକ୍ଟର ଅଧ୍ୟକ୍ଷ ଏସ୍ ଏନ୍ ଗୁପ୍ତା, ଶ୍ରାବଣୀ ଯମୁଲା, ଶୈଲଜା ପ୍ରମୁଖ ପରିଚାଳନା କରିଥିବା ବେଳେ ଏହି ଟିକା ଗ୍ରହଣ କରି କ୍ୟାନ୍ସରରୁ ବର୍ତ୍ତିବା ପାଇଁ ବହୁ ମାତ୍ରାରେ ସଚେତନତା ଆବଶ୍ୟକ ବୋଲି କହିଛନ୍ତି ଯୁବପିଢ଼ି।
ତ ଆମେ 25 ତାରିଖ ସ୍କ୍ରିନିଂ କଲୁ, ସବୁ ମେଡିକାଲ ଚେକଅପ୍ ହେଲା, ହାଇଟ୍, ୱେଟ୍, ବିପି ସବୁ ଚେକ୍ କଲେ। ଆଉ ଆଜି ଆମକୁ ସ୍ଲଟ୍ ବୁକ୍ କରିଦେଲେ କି ଆଜି ଭ୍ୟାକ୍ସିନ୍ ହବ। ଆଉ ସ୍ଲଟ୍ ବୁକ୍ ମାନେ ଇଞ୍ଜେକ୍ସନ ଭ୍ୟାକ୍ସିନ୍ ବି ଆଗରୁ ବି ଏମାନେ ମାଣ୍ଡିଆ ସବୁ ଦେଲେ। ଆଉ ଭ୍ୟାକ୍ସିନ୍ ଲାଗିଲା ପରେ ବି କ୍ୟୁଟ୍ ସା ବ୍ରେସଲେଟ୍ ବି ଦେଲେ ଲାଗିଲା ପରେ, ସେଟା ବହୁତ ଭଲ ଲାଗିଲା। ଆଉ ମ୍ୟାନେଜମେଣ୍ଟ ଭଲ ଅଛି, ସବୁ ଭଲ ଲାଗିଲା।